ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମାତା ଦି। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ମୁଁ ଜଣାଇବାକୁ ଚାହୁଁଛି ଯେ ଏ ବର୍ଷର ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ବିଷୟରେ। ଏହି ଚନ୍ଦ୍ରଗ୍ରହଣ ଆସନ୍ତା 7 ତାରିଖ ଭାଦ୍ରବ ମାସ ପୂର୍ଣ୍ଣିମା ରବିବାର ଦିନ ସଂଗଠିତ ହେଉଛି। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବାର ବିଧି ରହିଛି। ଗ୍ରହଣ ଲାଗୁଛି, ସ୍ପର୍ଶ ସମୟ ରାତ୍ର 9ଟା 57 ମିନିଟ୍ 7 ସେକେଣ୍ଡ ସମୟରେ। 9 ଘଣ୍ଟା ପୂର୍ବକୁ ଯିବା, ଅର୍ଥାତ୍ ଦିନ 12ଟା 57 ମିନିଟ୍ ସମୟରେ ଆମର ପାକତ୍ୟାଗ, ଅନ୍ନାଦି ଭୋଜନ, ଦେବନୀତି ଏ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଆବଶ୍ୟକ। ତାପରେ ଏସବୁ ନିଷେଧ। ଗ୍ରହଣର ସ୍ପର୍ଶ ରାତ୍ର 9ଟା 57 ମିନିଟ୍ 7 ସେକେଣ୍ଡ। ଗ୍ରହଣର ଆରମ୍ଭ, ପୂର୍ଣ୍ଣଗ୍ରାସ ଆରମ୍ଭ ହେଉଛି ରାତ୍ର 11 ଘଟିକା 46 ସେକେଣ୍ଡ। ଗ୍ରହଣର ମଧ୍ୟ ରହୁଛି ରାତ୍ର 11 ଘଟିକା 41 ମିନିଟ୍ 45 ସେକେଣ୍ଡ। ପୂର୍ଣ୍ଣଗ୍ରାସ ସମାପ୍ତ ଆରମ୍ଭ ହୋଇଯାଉଛି ରାତ୍ର 12 ଘଣ୍ଟା 22 ମିନିଟ୍ 52 ସେକେଣ୍ଡରେ। ଗ୍ରହଣର ସର୍ବମୋକ୍ଷ ରହୁଛି ରାତ୍ର 1 ଘଣ୍ଟା 26 ମିନିଟ୍ 32 ସେକେଣ୍ଡ। ଏ ଗ୍ରହଣର ଆଦ୍ୟ ଆଉ ଅନ୍ତ, ଆରମ୍ଭ ଆଉ ଶେଷ ଇଏ ରହୁଛି ଗ୍ରହଣ 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ। ଗ୍ରହଣ ଛାଡ଼ିବା ପରେ ପ୍ରାତଃ ରାତି 4ଟାରୁ ଉଠି ସ୍ନାନ ଆଦି ଶୌଚ କାର୍ଯ୍ୟ ସାରି ତାପରେ ଦେବନୀତି, ଅନ୍ନାଦି ଭୋଜନ ଏସବୁ କାର୍ଯ୍ୟ କରିହେବ। ଏଇ ଯେଉଁ ଗ୍ରହଣ ଲାଗୁଛି, ଏ ଗ୍ରହଣରେ କେଉଁ ରାଶି ପାଇଁ ଶୁଭ ରହିଛି ଦର୍ଶନରେ, କେଉଁ ରାଶିର ଅଶୁଭ ରହିଛି ଦର୍ଶନରେ, କେଉଁ ରାଶି ଦେଖିପାରିଲେ ଭଲ ହେବ, କେଉଁ ରାଶିର ବ୍ୟକ୍ତିମାନେ ଏହାକୁ ଦେଖିଲେ ଅଶୁଭ ଫଳ। ଗ୍ରହଣର ଦର୍ଶନରେ ଶୁଭ ରାଶି ମାନେ ହେଲେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ଗ୍ରହଣକୁ ଦର୍ଶନ କରନ୍ତି, ତାହେଲେ ଶୁଭ ଫଳ ମିଳିବ। ଗ୍ରହଣ ଦର୍ଶନରେ ଅଶୁଭ ରାଶି ମାନେ କର୍କଟ, ବିଛା, ଧନୁ, ମୀନ ରାଶିର ବ୍ୟକ୍ତିମାନେ ଯଦି ଏ ଗ୍ରହଣକୁ ଦର୍ଶନ କରନ୍ତି, ତାହେଲେ ସେ ବ୍ୟକ୍ତିମାନଙ୍କ ପାଇଁ ଅଶୁଭ। ତେଣୁ ଏ ରାଶିର ବ୍ୟକ୍ତିମାନେ ଗ୍ରହଣ ଦେଖିବା ଆଦୌ ଆବଶ୍ୟକ ନୁହେଁ। ଯଦି କୌଣସି ମହିଳା ଗର୍ଭବତୀ ଅଛନ୍ତି, ତାହେଲେ ଯେତେବେଳେ ଗ୍ରହଣ ଲାଗୁଛି ସେ ସମୟରେ କୋଳରେ ଗୋଟିଏ ନଡ଼ିଆକୁ ରଖି ନଡ଼ିଆର କତାକୁ ଛଡ଼ାଇ ଦେବେ। ଅନ୍ତକତା ଥିବ, ତାକୁ ରଖି ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବେ କିମ୍ବା ମହାମନ୍ତ୍ର ମନେ ମନେ ସ୍ମରଣ କରିବେ, ବାହାରକୁ ବାହାରିବେ ନାହିଁ। ତାପରେ ଗ୍ରହଣ ଛାଡ଼ିଗଲା ପରେ ସେ ନଡ଼ିଆଟିକି ନେଇ ଜଳରେ ବିସର୍ଜନ କରିଦେବେ। ଏ ହେଉଛି ଆମର ଯେଉଁ ଗ୍ରହଣ ଲାଗୁଛି ଭାଦ୍ରବ ପୂର୍ଣ୍ଣିମା ଦିନ ରବିବାର, ଆସନ୍ତା ରବିବାର 7 ତାରିଖ ଦିନ। ଏଇ ଦିନ କୌଣସି ଶିଶୁ, ରୋଗୀ, ବୃଦ୍ଧ ଏମାନଙ୍କ ପାଇଁ ଏଇ ଯେଉଁ ଆମର ପାକତ୍ୟାଗର ଯେଉଁ ବ୍ୟବସ୍ଥା ରହିଛି, ସେମାନଙ୍କ ପାଇଁ ଏସବୁ ଉଲ୍ଲଙ୍ଘନୀୟ। ସେମାନେ ଏସବୁ ପାଳନ କରିବାର ଆବଶ୍ୟକତା ନାହିଁ। ଏ ହେଉଛି ଆମର ଗ୍ରହଣର କଥା। ତେଣୁ ଆପଣମାନେ ଏଇ ଅନୁସାରେ ସମସ୍ତ ବିଧିବିଧାନ କାର୍ଯ୍ୟ କରିବେ। ମହାପ୍ରଭୁ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ।